ଚାଷ ଜମିରେ ବନ୍ଧୁକ ଧରି ବୁଲୁଥିଲେ କିଛି ଲୋକ। ସନ୍ଦେହ ହେବାରୁ ପଚରାଉଚରା କରିଥିଲେ ଗ୍ରାମବାସୀ। ସନ୍ତୋଷଜନକ ଉତ୍ତର ନ ପାଇ ଶେଷରେ ସାହସର ସହ 8 ଜଣଙ୍କୁ କାବୁ କରି ଅଟକ ରଖିବା ସହ ପୋଲିସକୁ ଖବର ଦେଲେ ଗ୍ରାମବାସୀ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ମାରଣାସ୍ତ୍ର ସହ କିଛି ମାଂସ ମଧ୍ୟ ଜବତ କରିଥିଲା ପୋଲିସ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅନ୍ତର୍ଗତ ବୋଲସରା ଅଞ୍ଚଳରେ ଚାଲିଛି ବେଧଡ଼କ ପକ୍ଷୀ ଶିକାର। ବୋଲସର ମଶାଣି ଛକ ନିକଟରେ ଥିବା ଚାଷ ଜମିରେ ବନ୍ୟଜନ୍ତୁ ଶିକାର ଲାଗି ଆସିଥିବା 8 ଜଣଙ୍କୁ ଗତକାଲି କାବୁ କରିଥିଲେ ନିକଟସ୍ଥ ଗ୍ରାମବାସୀ। ଅଟକଙ୍କ ମଧ୍ୟରୁ 7 ଜଣ ଶେରଗଡ଼ ଅଞ୍ଚଳର ହୋଇଥିବା ବେଳେ ଜଣେ ମଣ୍ଟାପଡ଼ା ଗ୍ରାମର ହୋଇଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 7ଟା ସମୟରେ ଚାଷ ଜମିରେ କିଛି ଲୋକ ଚଳପ୍ରଚଳ କରୁଥିବା ଦେଖି ଗ୍ରାମବାସୀ ସେମାନଙ୍କୁ ପଚରାଉଚରା କରିବା ସମୟରେ ସେମାନଙ୍କ ନିକଟରେ ବନ୍ଧୁକ ସହ ମାରଣାସ୍ତ୍ର ଦେଖି ଅଟକ ରଖିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମାଙ୍କଡ଼ ଓ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ସେମାନେ ଆସିଥିବା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି।
ତାଙ୍କେ ଆଙ୍କ ବାପା ଯେଉଁ ଡାକିଥିଲେ, ବାପରେ ତମେ ଆସ, ଆଉ ଆମେ ପନିପରିବା ସବୁ ମାଙ୍କଡ଼ ସବୁ ଖାଇଦେଉଛନ୍ତି, ଆଉ କା ପିଆ ରନ୍ଧା ବଢ଼ା କରିବ, ତମେ ମାଙ୍କଡ଼ ମାରିବ, ସକାଳୁ ଗାଡ଼ି ଖର୍ଚ୍ଚ ଦେଇ ପଳେଇବ ବୋଲି କହିଲେ ସାର୍। ଆଉ ଆମେ ଆସିଛୁ ସାର୍। ଆମର ଏତିକି ଜଣ ସେ 7-8 ଜଣ ଆସିଛୁ ସାର୍। ସାର୍, ଗୋଟେ ପୂର୍ବର ବନ୍ଧୁକ ଥିଲା ତ ସାର୍, ଜେଜେ କାଳରୁ ସେଇଟା ଧରି ଆସିଛୁ ସାର୍। ସେଇଟା ମାରିଥାନ୍ତେ, ତାଙ୍କେ ଆଉ ମନା କଲେ ସାର୍, ଆଉ ଆମେ ଦେଉନି କହିବା ତାଙ୍କେ ବାଡ଼ାବାଡ଼ି କରୁଛୁ। ପଇସା ଦେଇନଥାନ୍ତେ ସାର୍, କାଲି ଗାଡ଼ି ଖର୍ଚ୍ଚଟା ଦେଇଥାନ୍ତେ, ପଳେଇଥାନ୍ତେ। ଆମେ ଟିକେ ସହଯୋଗ କରିବା ପାଇଁ ଆଉ ଖାଇଦେଉଛି ସବୁ, ଆଉ କିଛି ମିଳୁନି, ତମେ ଆସ ବୋଲି କହିବାର ଆମେ ଆସିଛୁ ସାର୍। ଏଠି ଆସିନୁ ସାର୍ କେବେ। ତାଙ୍କେ ଆଉ ସେଠି ଯାଇଥିଲେ ସାର୍, ଖୋଜି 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 ଆମକୁ ଟିକେ ଭେଟିଲେ। ଆଉ ପରେ ଆମର ଗାଁରେ ଏମିତି ଏମିତି ଅସୁବିଧା, ତମେ ଆସ, ଟିକେ ସାହାଯ୍ୟ କର, ମାଙ୍କଡ଼ ସବୁ ଖାଇଦେଉଛନ୍ତି ପନିପରିବା, ଆଉ ତମେ ମାରିବ, ଗାଡ଼ି ଖର୍ଚ୍ଚ ଦେଇଦେବୁ, ରନ୍ଧା ବଢ଼ା କରି କାହା ପାଇଁ ପଳେଇ ଆସିବ କହିଲେ ସାର୍। ଆମେ ଆସିଛୁ।
ଆଙ୍କେ ଦିଆ ଡାକିଲୁ, ବହୁତ ଇଏରେ ଖୋଜିକିରି ଡାକିଲୁ। ଆମେ ଏଇ ଯେଉଁ ପଦିଆ 20, 25, 30 ଘର ସବୁ ଡାକିଥିଲୁ ଏ ମାଙ୍କଡ଼ ହଟେଇବା ପାଇଁ ବୋଲିକିରି। ଆଉ କିଲୋ ବୋଲେ ଆମେ ସବୁ ତ ବନ୍ଧୁକ ଫନ୍ଧୁକ ବୋଲି ମାରିବାର ତ ଆମେ ଜାଣିନୁ କିଛି ନାହିଁ, ଆଉ କଣ କେମିତି ହଟେଇବା ବୋଲିକିରି ତାଙ୍କେ ଦେଇ ଡାକିଲୁ। ବୋଲେ ତାଙ୍କେ ବୋଇଲେ ଯେ ଆମେ ହଟେଇ ଦେବୁ। ବୋଲେ ହଉ, କେମିତି ହଟେଇଥାନ୍ତେ ବୋଲେ ସେଇଟା ମୁଁ କହିପାରିବି ନାହିଁ।
ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।